କ୍ଲବ ଘର ହେଲା କୁକୁଡ଼ାଙ୍କର ସ୍ୱର୍ଗଦ୍ୱାର।
କୁକୁଡ଼ାଙ୍କର ସ୍ୱର୍ଗଦ୍ୱାର। ଏ ପ୍ରକୃତ କଥା ଆଜ୍ଞା, ପ୍ରତ୍ୟେକ ଜାଗାରେ ମୋ ଜ୍ଞାନୀ ମଣ୍ଡଳୀ ଭାଗବତ ଘର ଆଜ୍ଞା ଅଛି, କେତେଟା ଜାଗାରେ ନାହିଁ। ଯଦି ବା ଅଛି, ଭାଗବତ ଘର ଭଙ୍ଗା ହେଲା, ତିଆରି କରାଗଲା ଠାରେ କ୍ଲବ ଘର। ସେଥିପାଇଁ ଆଜ୍ଞା କବି ଲେଖୁଛନ୍ତି କଳିଯୁଗ ନାଇଁ। ଯଦି ବାବୁ ସେତିକି ଏ କଳିଯୁଗରେ ଦେଖନ୍ତୁ ଆଜ୍ଞା, ବାପ ପୁଅରେ ଭିନ୍ନ।
ନା। ବାବା ବାବା।
ଶାଶୁ ବୋହୂରେ କଳି,
ଆଗରେ ଦଉନାହାନ୍ତି ନା? ଆଉ ତମ ଘରେ ତ ତମ ସ୍ତ୍ରୀ ଥବ, କାଇଁ ଆମ ସ୍ତ୍ରୀ ଛାତ ଉପରେ ବଇଛି।
ନାଇଁ ଲୋ, ତମ ଘରେ ତମ ସ୍ତ୍ରୀ ଅଛନ୍ତି।
ଅଛନ୍ତି।
ଆଚ୍ଛା ଯୋଗୀ ବାବୁ, ଗୋଟେ କଥା କହିବି, ତମ ସ୍ୱାମୀ ସ୍ତ୍ରୀ କଣ ପାଟି ହଉନି?
ହଁ, କହୁନା। ଆଜ୍ଞା, ସ୍ୱାମୀ ସ୍ତ୍ରୀ କଥା ପାଟି ହେଇଛି ଯେ 6 ମାସ ହେଲାଣି ସିଏ ଦାଣ୍ଡରେ ମୁଁ ପିଣ୍ଡାରେ।
ଆଚ୍ଛା ରହ, ସାତ ୟାଙ୍କ ତ ବାପ ପୁଅର ପାଟି, ମା ପୁଅର ପାଟି, ଭାଇ ଭଉଣୀର କଳି, ସ୍ୱାମୀ ସ୍ତ୍ରୀର କଳି,
ହଁ। ହଁ। ହଁ।